ଦର୍ଶକ ବନ୍ଧୁ, କଥାରେ ଅଛି ଭାଇ ଦିଏ ବଳ। ଆଉ ଗତକାଲିଠାରୁ ଏ ଖବରକୁ ଦେଖି ସାରିବା ପରେ ସତରେ ଏ ଭାଇ ବଳ ଦେଇନି, ଜୀବନ ନେଇଯାଇଛି। ଦର୍ଶକ ବନ୍ଧୁ, ଦି ଭାଇ ବାହା ହୋଇନାହାନ୍ତି। ଜଣଙ୍କ ବୟସ 27 ବର୍ଷ, ଜଣଙ୍କ ବୟସ 23 ବର୍ଷ। ବଡ଼ ଭାଇ ସାନ ଭାଇକୁ ପାଟି କରେ, ଆକଟ କରେ, ବୁଝେଇବା ପାଇଁ ଚେଷ୍ଟା କରେ, ଆଉ ସେତିକିରେ ରାଗ ଚରମ ସୀମାରେ ପହଞ୍ଚିଯାଏ ସାନ ଭାଇର। ଧୀରେ ଧୀରେ କରି ଖାଦ୍ୟରେ ବିଷ ଦେଇ ବଡ଼ ଭାଇକୁ ମାରିଦିଏ। ଆଉ ବଡ଼ ଭାଇ ଶେଷ ସମୟରେ ଜାଣିପାରେ ଯେ ତା ସାନ ଭାଇ ତାକୁ ବିଷ ଦେଇ ମାରିଦେଇଛି। ତାପରେ ଗୋଟିଏ ଫୋନ୍ କଲ୍ ଲଗାଏ ତା ସାନ ଭାଇକୁ ଆଉ ପଚାରେ, କହରେ ଚଗୁଲୁ, ତୁ କି ବିଷ ଦେଇଛୁ? ଆଉ ଚଗୁଲୁ ବି ସ୍ୱୀକାର କରେ, ଭାଇ ମୋର ଭୁଲ ହେଇଛି। ସେତେବେଳକୁ ସବୁକିଛି ସରିଯାଇଥାଏ। ଦର୍ଶକ ବନ୍ଧୁ, ବଡ଼ ଭାଇକୁ ବିଷ ଦେଇ ମାରିଦେଇଛି ସାନ ଭାଇ। ନିଜ ବଡ଼ ଭାଇକୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଥିଲା ସାନ ଭାଇ, ତାହା ବାର୍ତ୍ତାଳାପର ଏ ଅଡ଼ିଓ ରେକର୍ଡଟି ଭାଇରାଲ ହେଉଛି, ଯାହା ଖାଲି ଆନ୍ଦପୁର ନୁହଁ, କେନ୍ଦୁଝର ନୁହଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ, ଧୀରେ ଧୀରେ ଖାଦ୍ୟରେ ବିଷ ଦେଇ ବଡ଼ ଭାଇକୁ ମାରିବାରେ ସଫଳ ହେଇଛି ସାନ ଭାଇ। ଡାକ୍ତରଖାନାରେ ଚିକିତ୍ସିତ ହେବା ସମୟରେ ବଡ଼ ଭାଇ ସାନ ଭାଇକୁ ଫୋନ୍ କରି ପଚାରୁଛି, କହରେ ଚଗୁଲୁ, ତୁ କି ବିଷ ଦେଇଛୁ? ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଏ ଅଡ଼ିଓ କଲ୍ଟିକୁ।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ତ ହାତ ଗୋଡ଼ ଧରିକି କହୁଛି ତୋତେ, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି।
ଦର୍ଶକ ବନ୍ଧୁ, ଦୁଇ ଭାଇଙ୍କର ବାର୍ତ୍ତାଳାପ, ଦୁଇ ଭାଇଙ୍କର କଥାବାର୍ତ୍ତା ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, 10 ମିନିଟ୍ 13 ସେକେଣ୍ଡର ଏ ଅଡ଼ିଓଟିକୁ ଶୁଣି ସାରିଲା ପରେ ସମସ୍ତେ କହୁଛନ୍ତି, ସତରେ ଭାଇ ବଳ ଦେବା ବଦଳରେ ଭାଇ କ'ଣ ଜୀବନ ନେଇପାରେ? ଦର୍ଶକ ବନ୍ଧୁ, ବଡ଼ ହିସାବରେ, ଦୁନିଆକୁ ଅତି ନିକଟରୁ ଦେଖିଥିବା ହିସାବରେ, ଦୁନିଆକୁ ତନ୍ନ ତନ୍ନ କରି ପଢ଼ିଥିବା ହିସାବରେ, ଯଦି ବଡ଼ ଭାଇ ସାନ ଭାଇକୁ ଆକଟ କରେ, ଯଦି ସାନ ଭାଇ ଅବାଟକୁ ଯାଏ ତାକୁ ବୁଝେଇବା ପାଇଁ ଚେଷ୍ଟା କରେ, ଯଦି ରାଗି ରୁଷି ପଦେ ଅଧେ କଥା କହିଦିଏ, ତେବେ ସାନ ଭାଇ ଯଦି ଏଭଳି ହେବ, ତେବେ ଦୁନିଆରେ କିଏ କାହାକୁ କହିବ? Bureau report, Odisha Bhaskar.